ଘରୁ କଳାକନା ବୁଲାଇଲା ଚୋର, ଲୁଟିନେଲା 20 ଲକ୍ଷ ଟଙ୍କାର ଅଳଙ୍କାର। ଝିଅ ବାହାଘର ପାଇଁ ରଖିଥିବା ସୁନା ରୂପା ଅଳଙ୍କାରକୁ କଳାକନା ବୁଲେଇ ନେଇଛି ଚୋର। ଝିଅ ବାହାଘର ପାଇଁ ଘରେ 20 ଲକ୍ଷ ଟଙ୍କାର ସୁନା ଗହଣା ରଖାଯାଇଥିଲା, ହେଲେ ଚୋର ଆସି ସବୁ ଲୁଟି ନେଲା। ଏପରି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଗା ଥାନା ବେରୁହ ଶାସନ ଗ୍ରାମରେ। ଗାଁର ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଜେନାଙ୍କ ଘରୁ ବିଳମ୍ବିତ ରାତିରେ ଏହି ଚୋରି ହୋଇଛି। ଗ୍ରିଲ୍ ତାଡ଼ି ରାତିରେ ଆଲମିରାରୁ ସାତୋଟି ସୁନା ହାର, ତିନୋଟି ସୁନା ମୁଦି, ଚାରୋଟି ସୁନା ପହ୍ଲା, ଚେନ୍ ସମେତ ନଗଦ 2 ଲକ୍ଷ ଟଙ୍କା ଚୋରି କରିନେଇଛନ୍ତି ଦୁର୍ବୃତ୍ତମାନେ। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।